ନୂଆବୋହୂ ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଦୁଃଖର ଖବର। ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣଙ୍କର ଏହି ପ୍ରିୟର ଧାରାବାହିକ। ଆପଣମାନଙ୍କର ପ୍ରିୟର ସାତ୍ୱିକ ଏବଂ ରାଧିକା ଖୁବ୍ ଶୀଘ୍ର ଏହି ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି, କାହିଁକିନା ତାଙ୍କ ଜୀବନରେ ଘଟିବାକୁ ଯାଉଛି ଏକ ବଡ଼ ଘଟଣା, ଯାହା ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ତେବେ ପ୍ରକୃତରେ କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସାତ୍ୱିକ ଏବଂ ରାଧିକା ମାନେ ଜଗଜିତ ପାଲ ଏବଂ ମିତାଲି ସରଘରିଆ ନୂଆ ବୋହୂ ସିରିଏଲରୁ ବିଦାୟ ନେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଏହି ଧାରାବାହିକରେ ଆଉ ନଜର ଆସିବେନି ସାତ୍ୱିକ ଏବଂ ରାଧିକା, ଦେଖାଯିବନି ତାଙ୍କର ପ୍ରେମ କାହାଣୀ। କାରଣ ଖୁବ୍ ଶୀଘ୍ର ନୂଆ ବୋହୂ ସିରିଏଲ ଏକ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି, ଯାହାର ପ୍ରମୋ ତରଙ୍ଗ ଟିଭିରେ ପ୍ରସାରିତ ହୋଇସାରିଛି। ଏହାର ନାଁ ରଖାଯାଇଛି ଝିଅ ଆମର ନୂଆ ବୋହୂ, ଯେଉଁଥିରେ ସାତ୍ୱିକ ଏବଂ ରାଧିକାଙ୍କ ଫଟୋରେ ଫୁଲମାଳ ଟଙ୍ଗା ହୋଇଥିବାର ଦେଖାଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଧାରାବାହିକରେ ସାତ୍ୱିକ ଏବଂ ରାଧିକାଙ୍କର ମୃତ୍ୟୁ ଘଟୁଛି। କାହାଣୀ 18 ବର୍ଷର ଲିପ୍ ନେବାକୁ ଯାଉଛି, ଯେଉଁଥିରେ ଆପଣମାନେ ସାତ୍ୱିକ ଏବଂ ରାଧିକାଙ୍କ ଝିଅକୁ ଦେଖିବାକୁ ପାଇବେ। ସିରିଏଲରେ କିଛି ନୂଆ କଳାକାରଙ୍କର ଏଣ୍ଟ୍ରି ହେବାକୁ ଯାଉଛି। ଏହା ସହ ବହୁ ପୁରୁଣା କଳାକାର ବୋଧହୁଏ ସିରିଏଲରୁ ଦୂରେଇ ଯାଇପାରନ୍ତି। ପ୍ରମୋରେ ଲୋପାମୁଦ୍ରା ନଜର ଆସୁଥିବା ବେଳେ ଆଉ କେହି ପୁରୁଣା କଳାକାର ଅଛନ୍ତି କି ନାହିଁ, ତାହା ସିରିଏଲ ଆରମ୍ଭ ହେଲେ ହିଁ ଜଣାପଡ଼ିବ। ହେଲେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି, ସାତ୍ୱିକ ଏବଂ ରାଧିକା ସିରିଏଲ ଛାଡ଼ିବା ପଛରେ ଅନ୍ୟ କିଛି କାହାଣୀ ରହିଛି। ପ୍ରକୃତରେ ରିଅଲ ଲାଇଫରେ ତାଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ଯେଉଁଥିପାଇଁ ସେମାନେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏକଥା କେତେ ସତ ଏବଂ କେତେ ମିଛ, ସେ କଥା ତ ସମୟ କହିବ। ତେବେ ଆପଣମାନେ ସାତ୍ୱିକ ଏବଂ ରାଧିକାଙ୍କୁ କେତେ ମିସ୍ କରିବେ ଏବଂ ତାଙ୍କ ମ୍ୟାରେଜକୁ ନେଇ କେତେ ଏକ୍ସାଇଟେଡ୍, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।